କିଛି କିଛି ଅଫିସର ତାଙ୍କର ଦାଦାଗିରି ଭଳିଆ କଥାବାର୍ତ୍ତା କରୁଛନ୍ତି। ସେମାନେ ଜାଣୁନାହାନ୍ତି କୋଉମାନେ ସିନିୟର, କୋଉମାନେ ଆକୁ ତିଆରି କରୁଛନ୍ତି। ସେମାନଙ୍କୁ ଆମକୁ ଶିଖଉଛନ୍ତି ଡିସିପ୍ଲିନ ଆମକୁ। ଆମେ ଭସାଣି କମିଟି ତିଆରି କରୁଛୁ, ଆମେ ଭସାଣି କମିଟି ତିଆରି କରୁଛୁ, କିନ୍ତୁ କିଛି ଅଫିସର ଏଇଟାକୁ ଇନଡିସିପ୍ଲିନ କରୁଛନ୍ତି। ଆମର ୟୁନିଟ୍ 1 ମହାଦେବ ପୂଜା କମିଟି। ଭସାଣି ଚାଲିଛି। ଯଦି କିଛି ପ୍ରୋବ୍ଲେମ ହେଲା ଆପଣଙ୍କୁ, ଆମେ ତ ଡିଜେ ଆଣିଛୁ, ଦେଖୁଛନ୍ତି, ଦେଖନ୍ତୁ ଆପଣ, ଆମର ଡିଜେ କୋଉଠି ଲାଗିଛି। ନା ନା, ଦେଖନ୍ତୁ, ସିଏ କହିବା କଥା ଯେ ଆମେ ଆମ କାମ କରୁଛୁ। କଣ ଶୁଣ, ତାର ଫାର ଛିଡ଼େଇ ଦେଇଗଲେ, ତାର ଫାର ଛିଡ଼େଇ ଦେଲେ, ତାର ଫାର ଛିଡ଼େଇକିରି ଏଗୁଡ଼ା କ'ଣ କଥା ଭାଇ? ଏଗୁଡ଼ା କି କଥା? ଏଗୁଡ଼ା କି କଥା? ଆମେ ତ ଚାହୁଁଛୁ ଆମର ଡିସିପ୍ଲିନ ୱେରେ ହଉ ବୋଲି। ଆମେ ସିପିଙ୍କ ଆଗରେ କହିଥିଲୁ ଯେ ଡିଜେ ଆମେ ବନ୍ଦ କରିବୁ। ଗୋଟିଏ ବ୍ୟକ୍ତି ମୁଁ ପ୍ରଥମେ କହିଥିଲି ଡିଜେ ବନ୍ଦ ହବ ବୋଲି, ବୁଝିପାରିଲେ କି? ତେଣୁକରି ଏଗୁଡ଼ା ସବୁ କ'ଣ?
ଆମେ ଦେଖୁଛୁ ଦୀର୍ଘ ସମୟ ହେଇଗଲାଣି, 10ଟା ବାଜିଗଲାଣି, କିନ୍ତୁ ବଢିପାରୁନି ଯେତିକି ମେଢ।
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ସିଏ କହୁଛନ୍ତି ଗ୍ୟାପ୍ ମେଣ୍ଟେନ୍ କରନ୍ତୁ, ଗ୍ୟାପ୍କୁ ମେଣ୍ଟେନ୍, ଡିଷ୍ଟାନ୍ସ ରଖନ୍ତୁ ନାହିଁ। ଆଗ ମେଢ଼ ଗଡ଼ିଲେ ଆମ ମେଢ଼ ବି ଗଡ଼ିବ, ବୁଝିପାରିଲେ କି? ତେଣୁକରି ଆମେ ତ ଚାହୁଁଛୁ କେମିତି ଶୀଘ୍ର ପହଞ୍ଚିବୁ, କାରଣ 5 କିଲୋମିଟର ଚାଲିକି ଆସିବୁ, ଆମ ଲୋକଙ୍କୁ ନେଇକି ଆମେ ଚାଲିକି ଆସିବୁ। ଆମେ ତ ଚାହୁଁଛୁ ଶୀଘ୍ର ପହଞ୍ଚିବା ପାଇଁ।
ଆଗ ମେଢ ଗଡୁନି।
ଆଗ ମେଢ଼ ତ ଆଜ୍ଞା ଗଡୁନି। ଯୁକ୍ତି ହେଉଛି ଆଜ୍ଞା ଯେ ପ୍ରଥମେ ଏଠି ଆମର ଭସାଣି କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଏ ଯେ ଆମର ମେଢ଼ ରହିବ ଏଠି, ଆମର ସମର୍ଥିତ ହେବେ, ଯିବେ। କିନ୍ତୁ ସେ କହୁଛନ୍ତି କିଛି ହେଇପାରିବନି, ଚାଲନ୍ତୁ ଆପଣ, ବୁଝିପାରିଲେ କି? ପେଲୁଛନ୍ତି, ଟାଣୁଛନ୍ତି, କଣ ଚୋର ନା ଡକାୟତ? ବୁଝିପାରିଲେ କି? ଚୋର ନା ଡକାୟତ ଆମେ?
ଆମେ ଦେଖିଲୁ ବହୁତ ସମୟ ଧରି ଯୁକ୍ତି ତର୍କ ହେଲା।
ଯୁକ୍ତି ଆଜ୍ଞା କିଛି ନାହିଁ ଆଜ୍ଞା, ଯୁକ୍ତି ଗୋଟେ କିଛି ନାହିଁ। ଅଯଥା ଜିନିଷକୁ କ୍ରିଏଟ୍ କରାଉଛନ୍ତି, ମାନେ ଗୋଟେ ଦେଖାଉଛନ୍ତି ଯେ ଆମେ ହଉଛୁ କାଢୁଆ ଅଫିସର ସବୁ।